ନମସ୍କାର, ଓଡ଼ିଶାର କଳା, ସଂସ୍କୃତି, ମନୋରଞ୍ଜନ ଓ ଖାସ୍ ପ୍ରତିଭାକୁ ନେଇ ମୁଁ ସୁପ୍ରୀତ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ୍ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟରେ। ଆସନ୍ତୁ, ଆଜି ଆମେ ବୁଲି ଆସିବା ନିୟମଗିରି ରଜାଙ୍କର ଯାତ୍ରା ଦେଖି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିସାରିଛୁ। ଆମ ସହିତ ଆପଣ ବି ଆସନ୍ତୁ ଆଉ ବୁଲି ଆସିବା, ସେଇ ଭୂସ୍ୱର୍ଗ ଦେଖି ଆସିବା। ତେବେ ବର୍ତ୍ତମାନ ଆମେ କିଛି ଦୂର ଆଗକୁ ବଢ଼ି ଚାଲିଛୁ ଆଉ କିଛି ଜାଗାରେ ଆମେ ବସି ପଡ଼ିଲୁ ସମସ୍ତେ। ମୁଁ ଅନୁରୋଧ କରିବି ସମସ୍ତଙ୍କର ନିଜ ନିଜର ପରିଚୟ ଦେବେ, ତାପରେ ଆଜି ଯେଉଁ ଆମେ ଯାଉଛୁ ନିୟମଗିରି ରଜାଙ୍କର ପୂଜା ଦେଖିବା ପାଇଁ, ଏଇ ବିଷୟରେ କିଛି କିଛି କହିବେ।
ଜୁହାର, ମୋ ନାଁ ହେଉଛି ବିଶ୍ୱନାଥ ମଣ୍ଡିକା, ବ୍ଲକ କଲ୍ୟାଣସିଂହପୁର, ଜିଲ୍ଲା ରାୟଗଡ଼ା। ମୁଁ ତ 2 ବର୍ଷ ହେଲା ଏ ବର୍ଷ ସହିତ, ଗଲା ବର୍ଷ ଯାଇଥିଲି, ଏ ବର୍ଷ ଯାଉଛି।
ଆମେ ନିୟମରାଜା ପାଖକୁ ଯାଉଛୁ। ଆଉ ଏବେ ତ ଥକି ପଡ଼ିଲୁ ବୋଲି ଅଧା ରାସ୍ତାରେ ଆମେ ବସିଛୁ। ଆଉ ସବୁ ବର୍ଷ ତ ପୂଜା ହୁଏ, ବଟ୍ ଏଇଟା ମୋର ପ୍ରଥମ ବର୍ଷ ଉପରେ ଯିବାଟା। ତଳେ ହିଁ ପୂଜା କରିକି ପଳେଇ। ଆଉ ନିୟମ ରାଜାଙ୍କର ଗୋଟେ ଇଚ୍ଛା ଅଛି ଯେ ଆମକୁ ଡାକିଲେ ତ ଆମେ କଷ୍ଟମଷ୍ଟରେ ଆମେ ପାହାଡ଼କୁ ଚଢୁଛୁ। ଆଉ ସମସ୍ତେ ଆମେ ଏଠି ଟିକେ ଥକାପଣ ହେଲାଗରୁ ବସିଛୁ। ଆଉ ଯାହା ହେଲେ ମଧ୍ୟ ଘଣ୍ଟା 2 ଘଣ୍ଟା ଲାଗିଲେ ମଧ୍ୟ ଆମେ ଥକି ଫକିକି ରାଜାଙ୍କ ପାଖରେ ଯାଇକି ପହଞ୍ଚୁ।
ତେବେ ସାର୍, କ'ଣ କହିବେ ଆପଣ?
ମୋ ନାଁ ଚତୁର୍ଥୀ ନାୟକ, ମୁଁ DYFI ରାଜ୍ୟ ଉପସଭାପତି। ଆଉ ବର୍ତ୍ତମାନ ଏବେ ଆମେ ପାହାଡ଼ ଚଢ଼ୁଛୁ ଆଉ ଅଧା ରାସ୍ତାରେ ମାନେ ଥକିକି ବସି ପଡ଼ିଛୁ। ଆଉ ଯେତେ ସମୟ ଲାଗିଲେ ମଧ୍ୟ ରାଜାଙ୍କର ଦର୍ଶନ କରିବା ପାଇଁ ଆମେ ଇଚ୍ଛୁକ ଅଛୁ। ବର୍ତ୍ତମାନ ପହଞ୍ଚିବୁ ଯେତେ କଷ୍ଟ ହେଲେ ମଧ୍ୟ।
ତେବେ ସାର୍, ଆପଣ ତ ଗତଥର ବି ଆମ ସହିତ ଆସିଥିଲେ, ଆଉ ଏଥର କୁହନ୍ତୁ କେମିତି ଲାଗୁଛି, କ'ଣ କହିବେ ଏଥର ବିଷୟରେ?
ଏଥର ବି ଯେମିତି ଅଛି, ଆଗରେ ବି ସେମିତି ଅଛି। ପ୍ରାୟ ଦୀର୍ଘ ଦିନରୁ ମୁଁ ଏଇ ନିୟମଗିରି ରହିଛି ଆଉ ବାସ୍ ବହୁତ ଖୁସି ଲାଗୁଛି।
ଆପଣମାନେ ଗତ ବର୍ଷ ଦେଖିଥିଲେ, ପୁଣି ଏ ବର୍ଷ ମଧ୍ୟ ଆମର ଆଉ ଏକ ଚେଷ୍ଟା, ନିୟମଗିରି ରଜାଙ୍କର ସେଇ ପୂଜାକୁ ଯାଉଛୁ, ତାଙ୍କର ଦର୍ଶନ କରିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। କ୍ୟାମେରାମ୍ୟାନ୍ ରାଜ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମେ ପାହାଡ଼ ଚଢ଼ୁଛୁ, ପେସେନ୍ସ କିଛି ନାହିଁ, ବୁଢ଼ା ରଜାକୁ ଟିକେ ଦର୍ଶନ ପାଇଁ। ନିୟମ ରଜା ଯେଉଁଟା କଳାହାଣ୍ଡି ରାୟଗଡ଼ା ସେଣ୍ଟର ମଝି ବର୍ଡ଼ରରେ ଅଛୁ ଆମେ। କିଛି ବାଟ ଚାଲୁଛୁ, ଉପରକୁ ଗଲା ପରେ ହିଁ ଦେଖାହବ।
ସ୍ୱାଗତ କରୁଛୁ ଆମେ। ଇନକଲାବ ଜିନ୍ଦାବାଦ।
ଏ ନିୟମଗିରି ହର ହର ହର, ଏ ନିୟମଗିରି ହର ନିନ ଏ ମହାପୁରୁ ଯେଉଁମାନେ ଚାକା ଜିରୁତା କି ନାଟି ଜାଖା ହାଟା ନବି ସବୁଦିନ ଦିଏ ଦରୁ। ଏ ନିୟମଗିରି ହର ହର ହର।
Gade re mullu mullu take kiru uru o minge ge daba aba i im e take take tinje je rude rude le ko kono kolla kolla kodi de pate pate minga.
Hello, ଧର ବାବୁ, ଧର। କାଇଁ ଗଲ ରେ?
ନାଇଁ।
ଅସ ହିଆନର ଫୁଲେରୁ।
ଆମେ କାଲି
ଏ କୁଟିରାମ କୁଟିରାମ ରିମା।
ଭୋରୁ 3ଟା ବେଳେ ବାହାରିଲୁ। ଆରାମରେ ସେଇଠି
ଏ ନା ଭାଇ, ଏ ଭାଇ, ନମ୍ବର ତୁ କାଇ ମତି ତାର।
ଚାଲିକି ପଳେଇ।
ତେବେ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଏଠି ଅନେକ ଜାଗାରୁ ଆସିଛନ୍ତି ସାର୍ ମାନେ, ମ୍ୟାଡ଼ାମ ମାନେ ଆସିଛନ୍ତି। ଆମେ ତାଙ୍କ ସହିତ ଆଜି ଭେଟ ହେଲୁ ଆଉ ବହୁତ ଖୁସି ଲାଗିଲା। ତେବେ ଚାଲନ୍ତୁ, ସେମାନଙ୍କୁ ମୁଁ ଅନୁରୋଧ କରିବି ନିଜର ନିଜର ପରିଚୟ ଦେବେ ଆଉ ଏଠି ଆସି କେମିତି ଲାଗିଲା ଏ ବିଷୟରେ ସେମାନେ ଜଣେଇବେ। ପ୍ରଥମେ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ସାର୍ କହିବେ କୋଉଠୁ ଆସିଛନ୍ତି, ତାଙ୍କ ପରିଚୟ ଦେବେ ଆଉ କେମିତି ଲାଗିଲା ସେ ବିଷୟରେ କିଛି କହିବେ ସାର୍।
ମୁଁ ସୁରେଶ ସଂଗ୍ରାମ। ମୁଁ ଏ ନିୟମଗିରି ସୁରକ୍ଷା ସମିତିର ଜଣେ ଆକ୍ଟିଭିଷ୍ଟ ହିସାବରେ କାମ କରୁଛୁ ଦୀର୍ଘ 15 ବର୍ଷ ହେଲାଣି। ଆମର ଯେଉଁ ଅଛନ୍ତି ଲିଙ୍ଗରାଜ ଭାଇ, ସତ୍ୟ ଭାଇ, ଆମେ ସବୁ ଗୋଟେ ଗୋଷ୍ଠୀ କାମ କରୁଛୁ। ତା ସାଙ୍ଗରେ ଭବାନୀପାଟଣାରେ ବି ଡିସପ୍ଲେସମେଣ୍ଟ କାମ କରୁଛୁ, ଗୋଟେ ବସ୍ତି ବାସିନ୍ଦା ପାଇଁ କାମ କରୁଛୁ। ଆଉ ବିଶେଷ କରି ଜଳ ଜମି ଉପରେ ଆମେ କାମ କରୁଛୁ। ଏଇଟା ଆମର ମୁଖ୍ୟ କାମ।
ଆଜ୍ଞା, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ପାଖରେ ଅଛନ୍ତି ମ୍ୟାଡ଼ାମ ବି ଅଛନ୍ତି। ମ୍ୟାଡ଼ାମକୁ ପଚାରିବା କୋଉଠୁ ଆସିଛନ୍ତି ଆଉ କେମିତି ଲାଗିଲା ଆସିକି ଏଇ ଜାଗାରେ। ପାଖକୁ ପଳାନ୍ତୁ।
ମୁଁ ବଲାଙ୍ଗୀରରୁ ଆସିଛି, ଦମୟନ୍ତୀ କୁମୁରା। ଆଉ ମୁଁ ମୋର ଗୋଟେ NGO ଅଛି, ଆଦିବାସୀ ବିକାଶ ସମନ୍ୱୟ ସମିତି, ଆଉ ତାର ସେକ୍ରେଟେରୀ ମୁଁ ଅଛି। ଆଉ ମୁଁ ଏଇ ଆଦିବାସୀମାନଙ୍କ ପାଇଁ ଷ୍ଟେଟ୍ ଲେବୁଲରେ IPF, Indigenous People Forum, IPFର ମୁଁ ତାର ମେମ୍ବର ଅଛି। ଆଉ ଏଇ ଓଡ଼ିଶାର ସବୁ ଜାଗାରେ ଆଦିବାସୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସେମାନେ କେମିତି ଜାଣିପାରିବେ, ଆୱାରନେସ୍ କେମିତି ହେଇପାରିବେ, ସେମାନେ କେମିତି ଲିଡର ବନିପାରିବେ, ସେ ଉପରେ ମୁଁ ଓଡ଼ିଶା ପାଇଁ କାମ କରୁଛି।
ଯାଉ, ଆଉ ସମସ୍ତଙ୍କୁ ଟିକେ ତାଳି ମାରିବା।
ରଞ୍ଜନ ସାହୁ, ମୁଁ ଜୁନାଗଡ଼ କଳାହାଣ୍ଡିରୁ ଆସିଛି। ଏମିତି ତ ମୁଁ ବିଜନେସ୍ କରେ, କିନ୍ତୁ ସୋସାଇଟି ସମାଜ ଲାଗି ଯେତେ ବି ସୁଯୋଗ ଯାହା ମିଳେ କରିବା ଲାଗି ମୁଁ କରେ। ଆଉ ଏଇଠିକି ଆସିବା ଲାଗି ତ ବହୁତ ବର୍ଷ ହେଲା ଇଚ୍ଛା ଥିଲା, କିନ୍ତୁ ସୁଯୋଗ ପାଉନଥିଲି। ତ ସୁରେଶ ସାର୍ଙ୍କ ଲାଗି ଆଜି ସୁଯୋଗ ମିଳିଲା, ତ ଆସିଲୁ, ବହୁତ ଭଲ ଲାଗିଲା। ମାନେ ଲାଇଫ୍ରେ ଗୋଟେ ନୂଆ ଅନୁଭୂତି। ଆମେ ତ ଟାଉନ୍ ସଭ୍ୟତାରେ ମାନେ ବଞ୍ଚିଛୁ, ବଢ଼ିଛୁ, ଦେଖିଛୁ, କିନ୍ତୁ ଏଠି ଆସିଲା ପରେ ବହୁତ ମାନେ ଆତ୍ମସନ୍ତୁଷ୍ଟ ବହୁତ ବହୁତ। ଆମେ ଗୋଟେ ମାନେ କଳାହାଣ୍ଡିଆ ୟୁଟ୍ୟୁବ ଚ୍ୟାନେଲ୍ କରୁଛୁ, ଯେଉଁଟାକି କଳାହାଣ୍ଡିଆର ସେମିତି କିଛି ନାହିଁ ଆଜି ପର୍ଯ୍ୟନ୍ତ। ତ ଆଉ କଳାହାଣ୍ଡିର ଯେଉଁ ପୁରୁଣା ନାଁ ଅଛି, ଆକ୍ଚୁଆଲି କଳାହାଣ୍ଡିର ପୁରୁଣା ନାଁଟା ହେଉଛି ଗୁଡ଼ହାଣ୍ଡି। ତ ସେଇ ଗୁଡ଼ହାଣ୍ଡି ୟୁଟ୍ୟୁବ ଚ୍ୟାନେଲର ନାଁ ଦିଆହେଇଛି। ତ ଆମର ମାନେ ଇଚ୍ଛା ଏଇଟା ଯେ ଯେହେତୁ ଆମେ ମାନେ ବର୍ତ୍ତମାନ କଳାହାଣ୍ଡିର ବାସିନ୍ଦା, ମୁଁ ବାହାରୁ ଆସିଛି, କିନ୍ତୁ ବର୍ତ୍ତମାନ ମୋର ମାନେ କଳାହାଣ୍ଡିଆ ମୋତେ ପ୍ରାୟ କହୁଛନ୍ତି। ତ ମୋର ଆମମାନଙ୍କର ଆମ ଟିମ୍ର ଉଦ୍ଦେଶ୍ୟ ଏଇଆ ଯେ କଳାହାଣ୍ଡିକୁ ଯେଉଁ ବହୁତ ମାନେ ଛୋଟ ନଜରରେ ଦେଖୁଛନ୍ତି ଆଉ ଗୋଟେ ମାନେ ଗୋଟେ ବ୍ରାଣ୍ଡ ଦେଇ ଦେଉଛନ୍ତି ଯେ କଳାହାଣ୍ଡି ହେଉଛି ଭୋକର ଭୂଗୋଳ, ଆକ୍ଚୁଆଲି ସେଇଆ ନୁହେଁ। ଆକ୍ଚୁଆଲି କଳାହାଣ୍ଡିରେ ସବୁ ପରିପୂର୍ଣ୍ଣ ଅଛି, କିନ୍ତୁ କିଛି ମାନେ ଲୋକ ତାଙ୍କ ନିଜ ସ୍ୱାର୍ଥ ଲାଗି ଯେଉଁ ଇଏ କରିଛନ୍ତି। ଆମେ ଚାହୁଁଛୁ ସାରା ବିଶ୍ୱକୁ ଜଣାଇ ଦେବା ଲାଗି କଳାହାଣ୍ଡି କୌଣସି ଗୁଣରେ ମାନେ ତାର ମାନେ ପରିବେଶ ହଉ, ତାର ପରମ୍ପରା ହଉ, ଯାହା ବି ହଉ, ସବୁଥିରେ ବହୁତ ଉର୍ଦ୍ଧ୍ୱରେ। ଆଉ କଳାହାଣ୍ଡିର ଲୋକଙ୍କର ଚିନ୍ତାଧାରା ହେଉଛି ବହୁତ ଉର୍ଦ୍ଧ୍ୱରେ। ଏଇଭଳିଆ ମାନେ ଏଇ ଉର୍ଦ୍ଧ୍ୱ ଚିନ୍ତାଧାରା ଲୋକ ଯେଉଁଟାକି ଅଲଗା ଆପଣ ଜାଗାରେ ପାଇପାରିବେନି।
ଏଇଟାକୁ ହିଁ ଆମେ ମେନ୍ କରି ମାନେ ଲୋକଲୋଚନକୁ ଆଣିବୁ, ମାନେ ଯେଉଁଟା ସତ୍ୟଟା, ସତ କଥାଟାକୁ ହିଁ ଆମେ ଲୋକଲୋଚନ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ।
ତେବେ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲ ଯେଉଁମାନେ ଏବେ ଦେଖୁଛନ୍ତି ଭିଉଅର୍ସ ମାନେ, ଆଉ ମୁଁ ସେମାନଙ୍କୁ ଅନୁରୋଧ କରିବି ସାର୍ଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଆପଣଙ୍କର ମତାମତ ମଧ୍ୟ ସେ କମେଣ୍ଟ ମାଧ୍ୟମରେ ଦେବେ।
ଅମିତାଭ ପାତ୍ର, ବରଗଡ଼ରୁ ମୁଁ ଆସିଛି ଆଉ ମୁଁ ଜଣେ ସାମାଜିକ କର୍ମୀ, ରାଜନୈତିକ କର୍ମୀ। ଏ ଆନ୍ଦୋଳନ ସହ, ବିଭିନ୍ନ ଜନ ଆନ୍ଦୋଳନ ସହ ମୋର ସମ୍ପର୍କ ପ୍ରାୟ ମୋ ପିଲାଦିନରୁ। ଯେଉଁଠି ବି ପରିବେଶ, ମାନବତା ଆଉ ସଂସ୍କୃତି ଆଉ ସମାନତାର ଲଢ଼େଇ ହୁଏ, ସେଠିକି ଆମେ ପହଞ୍ଚିବାକୁ ଚେଷ୍ଟା କରୁ, ମୁଁ ଚେଷ୍ଟା କରେ। ଆଉ ନିୟମଗିରି ହଉ ବା ଗନ୍ଧମାର୍ଦ୍ଦନ ହଉ ବା କୌଣସି ଜାଗାରେ ଏଠି ଲୋକଙ୍କର, ସାଧାରଣ ଲୋକଙ୍କର, ଭାରତ ହେଉଛି ଗୋଟେ ଗଣତନ୍ତ୍ର ଦେଶ। ଗଣତନ୍ତ୍ର ଦେଶରେ ଲୋକଙ୍କର ଯେଉଁ ଅଧିକାର, ମୌଳିକ ଅଧିକାର ରହିଛି, ସମସ୍ତଙ୍କ ଉପରେ ସମାନତାର ଅଧିକାର ରହିଛି, ସେସବୁକୁ ପ୍ରଚଳିତ ସରକାରମାନେ ଯେଉଁ କ୍ଷୁଣ୍ଣ କରୁଛନ୍ତି, ତା ବିରୁଦ୍ଧରେ ଯେଉଁଠି ଜନ ଆନ୍ଦୋଳନ ହେଲେ ଆମେମାନେ ପହଞ୍ଚିବା ଦରକାର ଆଉ ସେ ପ୍ରକାରର ଗୋଟେ ସମାନତାର ଅଧିକାର ଆମେ ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରିବା ଦରକାର, କାହିଁକିନା ଏଇଟା ଆମର ସାମ୍ବିଧାନିକ ଅଧିକାର।
ଆମର ନାଁ ହେଉଛି ଆଜ୍ଞା ଦଦୀ ପୁଷିକା, ନିୟମଗିରିର ସଭାପତି, ପ୍ରେସିଡେଣ୍ଟ।
ଏ ଯେଉଁ ଚାଲିଥିଲା ଆଜ୍ଞା, ନିୟମଗିରି ପୂଜା ଚାଲିଥିଲା ନିୟମଗିରି ରଜାଙ୍କର, ଏଇଟା କେମିତି କେମିତି ହେଇଥିଲା ଏ ବିଷୟରେ କିଛି କହିବେ ଆଜ୍ଞା?
ଯାହା ଏଟା ପୂଜା ନିୟମଗିରି ପ୍ରଜାମାନଙ୍କୁ ପୂଜା ପଡ଼ିଛି ଆଜ୍ଞା। ଆଗରୁ ମଧ୍ୟ କରାହେଇଥିଲେ ଗାଁରେ। ଏଟା ହେଲା ଏ ନିୟମଗିରି ରଜା, ନିୟମ ରଜାକୁ ହେଲ୍ଟପରେ ଆମେ ପୂଜା କରୁଛି। ଯାହା ହେଉଛି ଯେ ବେଦାନ୍ତକୁ ପାଇଁ ଆମର ନିୟମଗିରିକୁ ନେବା ପାଇଁ ଚେଷ୍ଟା କରିଥିଲେ। ଆମେ ନିୟମଗିରିକି ଦେଲେ କ'ଣ ହେବ? ଆମେ ନିୟମଗିରିକି ଆମେ ଛାଡ଼ବା ନାହିଁ। ସେଟା ହେଉଛି ଆମର ବିଛା ମାଟି, ଆମର ନିୟମ ରଜା ସେ ଅଛି ବୋଲିକରି ଆମ ରାଜ୍ୟ ଭାରତ ଲୋକମାନେ ବଞ୍ଚିପାରୁଛି, ରହିପାରୁଛି ବୋଲିକରି ଏଠି ପୂଜା ପଡ଼ିଛି। ଆମେ ଏମାନେ ବିଦେଶର କମ୍ପାନୀ ଆସିକି ଆମର ପାହାଡ଼ ନେଇଗଲେ ଆମେ ଓଡ଼ିଶା ଭାରତ ଲୋକ ସମସ୍ତେ ମରିଯିବା, ପାଣି ମିଳିବ ନାହିଁ, ଆମର ଜଙ୍ଗଲ ନଷ୍ଟ ହେବ, ଲୋକ ବି ନଷ୍ଟ ହେବ ବୋଲିକି ପୂଜା ଏଠି କରାହେଇଛି।
ଲିଙ୍ଗରାଜ ଆଜାଦ। ମୁଁ ପ୍ରଥମ ତ ସମାଜବାଦୀ ଜନପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଉ ଯେଉଁଟା ଭାରତ ଦେଶରେ ଯେଉଁ ଚାଲିଛି, ଇଏ ଯେଉଁ NAPM ବୋଲିକିରି ଯେଉଁଟା କହନ୍ତି, ନ୍ୟାସନାଲ୍ ଆଲାଏନ୍ସ ଅଫ୍ ପିପୁଲ୍ସ ମୁଭମେଣ୍ଟର ରାଷ୍ଟ୍ରୀୟ ସଦସ୍ୟ, ନିୟମଗିରି ସୁରକ୍ଷା ସମିତିର ଫାଉଣ୍ଡର ଅର୍ଗାନାଇଜର ବି। ତେଣୁ ଆଜି ଯେଉଁ ପର୍ବଟା ହେଲା, ଇଏ ପର୍ବ ପାରମ୍ପରିକ ପର୍ବ, ତାଙ୍କର ଐତିହ୍ୟ ସଂସ୍କୃତିର ପର୍ବ, ଯେଉଁଟାକି ଡଙ୍ଗରିଆମାନେ କରି ଆସିଛନ୍ତି ଆଉ କରିବାକୁ ଯାଉଛନ୍ତି। ତାକୁ ଆମେ ସମ୍ମାନ ଦେଉ ଆଉ ତାକୁ ସହଯୋଗୀ ହିସାବରେ ଛିଡ଼ା ହଉ। ଇଏ ପର୍ବଟା ଯେଉଁଟା ଚାଲିଛି, ଆମର ଯେଉଁ ଡଙ୍ଗରିଆମାନଙ୍କୁ ଆମେ ତ ଜାଣିନଥିଲୁ ଏଇଟା କେବେଠାରୁ ହେଉଛି, କ'ଣ ହେଉଛି, ଏ କଥା ଜାଣିନଥିଲୁ। ତାଙ୍କୁ ପଚାରିଲା ବେଳକୁ ଜଣେ ବୁଢ଼ା ବୟସ୍କ ଲୋକଟେ ସେ କହିଲେ ଯେ ଇଏ ଧରତୀ ଯେବେଠାରୁ ଜନ୍ମ ହେଲା ଆର୍ ଧରତୀରେ ମଣିଷ ଯେତେବେଳେ ଜନ୍ମ ହେଲା, ସେତେବେଳୁ ତାମାନେ ଆମର ଏଇଠି ଲୋକ ରହିଛୁ ଆଉ ସେଇ ଲୋକମାନେ ହିଁ ଏ ପର୍ବ ପାଳନ କରି ଆସୁଛୁ। ତାର ମାନେ ତାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ତେଣୁ ମଣିଷ ଜନ୍ମ ହେଲା ଠାରୁ, ଇଏ ଜଙ୍ଗଲରେ ରହିବା ଠାରୁ ହିଁ ଇଏ ପର୍ବଟା ସେମାନେ ପାଳନ କରି ଆସୁଛନ୍ତି ପ୍ରକୃତି ପୂଜକ ହିସାବରେ। ଆଉ ଧରଣୀକୁ ମା ବୋଲିକିରି ମାନନ୍ତି ଏବଂ ପାହାଡ଼କୁ ବାପା ବୋଲିକିରି ସେମାନେ ଧରଣୀ ପେନୁ ଏବଂ ହାରୁ ପେନୁ ବୋଲିକିରି ୟାକୁ ପୂଜା କରନ୍ତି।
2008-9 ମସିହାଠୁ ନିୟମଗିରି ସମସ୍ତେ ଏକଜୁଟ ହେଇକରି ଏଠି 112 ପଦ ଲୋକ ଏଠି ପୂଜା କରାଯାଉଛି। ହେଲେ ଏଠି ନିୟମ ରଜାକୁ ଆମେ ପୂଜା ପାତି କଲେ ଏକା ଟିକେ ହେବ। ନିୟମ ରଜାକୁ ପୂଜା ନ କଲେ ତ ଆମକୁ ବିପଦ ହେବ ବୋଲିକରି ଏକା ଏଠି ପୂଜା କରୁଥିଲୁ, ପୂଜା କରୁଛି। ଆଗରେ ଆମେ ଛେଳି, କୁକୁଡ଼ା, ପାରା ପୂଜିଥିଲୁ। ଏବେ ସମସ୍ତେ ହେଇକରି ଏକା ଛେଳି ମେଣ୍ଢାରେ ପୋଡ଼ୁ ମିଶା କର। 3 ବର୍ଷକୁ ଗୋଟେ ଥର ସେ ପୋଡ଼ୁ ମରା ହେଉଛି। ହେଲେ ଆମେ ଦେଖ, ନିୟମଗିରି ଅଞ୍ଚଳରୁ ସେ ଲୋକ ସମସ୍ତେ ଗୋଟେ ଟାନେ ପୂଜା କଲେ ଏକା ଆମର ପାହାଡ଼, ଜଙ୍ଗଲ, ଜମି, ପାଣି, ପବନ ବଞ୍ଚିଯିବ ବୋଲିକରି ଏଠି ଆମେ ପୂଜା କରୁଛି।
ନାଁ ହେଉଛି ଉପେନ୍ଦ୍ର ଭାଇ, ଆଉ ମୁଇଁ ନିୟମଗିରି ସୁରକ୍ଷା ସମିତିର ଗୋଟେ ମାନେ କର୍ମୀ ଭାବରେ ସକ୍ରିୟ ଭାବରେ କାମ କରୁଛି। ଆମର ଯେଉଁ ଆଜିର ପର୍ବଟା ହେଉଛି, ଏଇଟା ଆମର କେବଳ ସାରା ଭାରତକୁ ଗୋଟେ ସୂଚନା ଦେବା ପର୍ବଟା। ଆଉ ଏ ପର୍ବ ହେଉଛି କି ଜଳ ଜଙ୍ଗଲ ଜମି, ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ଆକୁ ନେଇକରି ଏ ପର୍ବଟା ହୁଏ। ତ ଏ ପର୍ବ ଆଜି ଯେତ୍କି ବିକି ଦେଶ ବିଦେଶକୁ ଯେଉଁ ଭଳିଆ ଆହ୍ୱାନ ଦେଉଛେ କି ନିୟମଗିରି ସୁରକ୍ଷା ସମିତିର ଯେଉଁଟାକି ନିୟମଗିରି ପର୍ବ, ଏଇଟା ସାରା ଭାରତର ଲୋକ ଜାଣନ୍ତି ଯେ ନିୟମଗିରି ପର୍ବ ଭିତରେ ଗୋଟେ ନିୟମଗିରି ପର୍ବ ହେଉଛି।
ଆଜି ନିୟମଗିରି ରଜାଙ୍କର ଏଇ ପର୍ବକୁ ଆସି ମୋତେ ବହୁତ ଖୁସି ଲାଗୁଛି, କାରଣ ଏଇ ସଂସ୍କୃତିକୁ ମୁଁ ବହୁତ ଭଲ ପାଏ। ନିୟମଗିରିଙ୍କୁ ଥରେ ଦେଖିବା ପାଇଁ ମୁଁ ବହୁତ ଇଚ୍ଛା ପ୍ରକାଶ କରିଥିଲି। ଏଇ ସ୍ୱପ୍ନ ମୋର ଗତ ବର୍ଷ ହିଁ ପୂରଣ ହୋଇସାରିଛି, ଆଉ ଏଇଟା ମୋର ଦ୍ୱିତୀୟ ବର୍ଷ। ମୁଁ ଆଗାମୀ ବର୍ଷକୁ ଆଉ ଥରେ ଏ ଜାଗାକୁ ଆସିବି। ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ଯେତେବେଳେ ରାୟଗଡ଼ା ଜିଲ୍ଲାର ଯେଉଁ ଆଞ୍ଚଳିକ ଭାଷାକୁ ନେଇ ମୁଁ ଅନେକ ଦିନରୁ 2007 ମସିହାରୁ ଆମେ ନାଚ ଗୀତ ମାଧ୍ୟମରେ ଆମେ ଗୀତ କରି ଆସିଛୁ। ତେଣୁ ଏଇ ସଂସ୍କୃତିକୁ ବୁଝିବା ପାଇଁ ଆଉ ଏଇ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ମୁଁ ଏ ଜାଗାକୁ ଆସିଲି।
ନା ହେଉଛି ଚନ୍ଦ୍ର ମାଝୀ, ତ୍ରିଲୋଚନପୁର ସରପଞ୍ଚ। ଆମେ ଏଇଟା ଆମର ନିୟମ ରଜାକୁ ଦୀର୍ଘ ଦିନ ଧରିକରି ଆମେ ପୂଜା ପାଠ କରୁଛୁ। ଆଉ ଏଠିକା ଲୋକମାନେ ଆସୁଛନ୍ତି, ଆମର ସଂଗଠନ ଲୋକମାନେ, ସେମାନଙ୍କ ଲାଗି ଆମେ ବ୍ୟବସ୍ଥା, ଖାଇବା ପିଇବାର ବ୍ୟବସ୍ଥା ବି କରୁଛୁ। ଉପରକେ ଲୋକମାନଙ୍କୁ ଫଟଉଛୁ ଆର୍ କମିଟି, ଆମର ନିୟମଗିରି କମିଟି ସୁରକ୍ଷା ହିସାବରେ ଆଉ ଫଟଉଛୁ। ଆଉ ସେମାନେ ଆସିଲା ପରେ ବି ଏଠି ଖାଇକି ଯାଉଛନ୍ତି ଆଉ ସମସ୍ତଙ୍କୁ ସାହାଯ୍ୟ କରୁଛୁ। ଆଉ